ନିମାପଡ଼ାରେ ଟିକେଟ ନେଇଯିବେ କି ନୂଆ ନେତା? ଦୁର୍ଗାପୂଜାରେ ମାର୍କେଟରେ ଦେଖିବାକୁ ମିଳିଲା ନୂଆ ମୁହଁ। ବିଜେଡିର ଚେହେରା ହେବାକୁ ଲଞ୍ଚ ହେଲେ ସୁବ୍ରତ। ହାତ ଦଳକୁ ବଳ ଦେବାକୁ ମଣ୍ଡପ ବୁଲିଲେ ସୁରଙ୍କ ପୁଅ ସିଦ୍ଧାର୍ଥ। ଅଲଗା ଅଲଗା ହୋଇ ସାନିଧ୍ୟ ନେଲେ ପ୍ରଭାତୀ ଆଉ ଦିଲ୍ଲୀପ। ସେପଟେ ପୁଣି ଥରେ ଆଶା ବାନ୍ଧି ଆଶୀର୍ବାଦ ନେଲେ ସମୀର। ମଉକା ଦେଖି ଚଉକା ମାରିଲା ଭଳି ଦୁର୍ଗାପୂଜାରେ ଲଞ୍ଚ ହୋଇଛନ୍ତି ନୂଆ ନେତା। ଭାଇନାଙ୍କ ଟିକେଟ କାଟି ଟିକେଟ ନେଇଯିବାକୁ ସମର୍ଥକ ଗୋଟାଇଲେଣି ସୁବ୍ରତ। ବିଜୁ ଜନତା ଦଳର ଯୁବନେତା ତଥା ବାନିକ କୋଚିଂ ସେଣ୍ଟରର ମାଲିକ ସୁବ୍ରତ ଛାଟୋଇ ନିମାପଡ଼ାରେ ଏଣ୍ଟ୍ରି ମାରିଲେଣି। ଦୁର୍ଗାପୂଜାରେ ମଣ୍ଡପ ବୁଲି ସମୀରଙ୍କ ବିରୋଧରେ ବିଜେଡିରେ ଆଉ ଏକ ଗୋଷ୍ଠୀର ଶୁଭାରମ୍ଭ କଲେଣି। ସେପଟେ କଂଗ୍ରେସ ଟିକେଟରେ ଛିଡ଼ା ହେବାକୁ ସାଇକେଲ ଧରି ଧାଇଁ ଆସିଛନ୍ତି ସୁରଙ୍କ ପୁଅ ସିଦ୍ଧାର୍ଥ। ବରିଷ୍ଠ କଂଗ୍ରେସ ନେତା ତଥା ମିଡିଆର ନୀତିଦିନିଆ ମୁହଁ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ ଏମଏଲଏ ଭାବେ ଛିଡ଼ା ହେବାକୁ ମନ ବଳାଇଲେଣି। ଆଉ ଖୋଦ୍ ବାପା ସୁର ପୁଅକୁ ଧରି ମଣ୍ଡପ ବୁଲାଇବା ସହ ଲୋକ ଚିହ୍ନାଇଲେଣି। ଦଳରେ ସୁରଙ୍କ ଦବଦବା ଥିବା ବେଳେ 2 ବର୍ଷ ହେଲାଣି ନିମାପଡ଼ାରେ ନାହାନ୍ତି କଂଗ୍ରେସର କମାଣ୍ଡର। ତେଣୁ ଏଭଳି ସ୍ଥିତିରେ ସୁର ପୁଅକୁ ସୁରକ୍ଷିତ ସ୍ଥାନ ଦେଇ ମାଡ଼ି ଚାଲିବାକୁ ଦେଇଛନ୍ତି କମାଣ୍ଡ।
ନିମାପଡ଼ା ସ୍ପେଶାଲ ଆଟ୍ରାକ୍ସନ୍। ମୋ ଗାଁ, ମୋ ନିର୍ବାଚନ ମଣ୍ଡଳୀ, ମୋ ସହର, ୟାର ସର୍ବାଙ୍ଗୀନ ଉନ୍ନତି ହେବ। ଆଗରୁ ଯେତେ ପ୍ରକାର ଚେଷ୍ଟା ହେଇଛି, ଷ୍ଟାଡ଼ିୟମ୍, ହଲ୍, ଇଲେକ୍ଟ୍ରିଫିକେସନ୍, ପିଇବା ପାଣି, ଡେଭଲପମେଣ୍ଟ, ମେଡ଼ିକାଲ, ସବୁଥିରେ ଅଛୁ। ଟୋକା ବାହାରେ ବୁଲି ବୁଲି ଆଇଛି, ବହୁ ଦେଶ ବୁଲିଛି, ଅଭିଜ୍ଞତା ଅର୍ଜନ କରିଛି। ଜଣେ ପାହାଡ଼ 7ଟା ବିଶ୍ୱର ବଡ଼ ପାହାଡ଼ ଚଢ଼ିଛି, ଆଇରନ୍ ମ୍ୟାନ୍ ପାଇଛି, ଗୋଟେ କମ୍ପାନୀର ଡାଇରେକ୍ଟର, ପାଠଶାଠ ପଢ଼ିକି ଏନ୍ଡିଏରେ ଥିଲା, ମ୍ୟାନେଜମେଣ୍ଟରେ ପଶିଲା, ଯାଇକି ଆମେରିକାରେ ଡାଇରେକ୍ଟର। ସିଏ ଆଇଛି ସେବା କରିବା ପାଇଁ। ରେଡ଼ି ତ? ମାଡ଼ି ଚାଲ।
ସେପଟେ ବିଜେପିରୁ ଡବଲ ଟିକେଟ ଆଶାୟୀ ପୂର୍ବରୁ ଟିକେଟ ପାଇଥିବା ତଥା ବିଜେପିର ପୂର୍ବତନ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ନିଜ ସମର୍ଥକଙ୍କୁ ଧରି ମଣ୍ଡପ ବୁଲୁଥିବା ବେଳେ ନୂଆ କରି ଗେରୁଆ ଗାମୁଛା ପକାଇଥିବା ଦିଲ୍ଲୀପ ନାୟକ ମଧ୍ୟ ନିଜ ବାଟରେ ସାନ୍ନିଧ୍ୟ ନେଉଛନ୍ତି। ଅନ୍ୟପଟେ ନିମାପଡ଼ା ଭାଇନା ତଥା ବିଧାୟକ ସମୀର ରଞ୍ଜନ ଦାସ ପୁଣି ଥରେ ଟିକେଟ ପାଇବା ଆଶାରେ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଗରୁ ନିମାପଡ଼ା ବିଜେଡିରେ ସମୀର ସର୍ବେସର୍ବା ଥିବାବେଳେ ଏବେ ଧସେଇ ପଶିଛନ୍ତି ସୁବ୍ରତ। ପାଣ୍ଡିଆନଙ୍କ ଗସ୍ତ ସମୟ ହେଉ ବା ବବିଙ୍କ ସମୀକ୍ଷା ବେଳେ ସୁବ୍ରତଙ୍କୁ କିଛିଟା ଦେଖିବାକୁ ମିଳୁଥିଲା, କିନ୍ତୁ ଦୁର୍ଗାପୂଜା ବେଳେ କୋଚିଂ ସେଣ୍ଟର ନାମରେ ସବୁଜ ରଙ୍ଗର ବ୍ୟାନର ମାରି ସୁବ୍ରତ ଛାଇଗଲେ। ଏମିତିକି କିଛିଟା ଜାଗାରେ ତାଙ୍କ ଫଟୋ ଲଗା ପୋଷ୍ଟର ଚିରାକୁ ନେଇ ମଧ୍ୟ ବିବାଦ ଦେଖିବାକୁ ମିଳିଥିଲା। କେଉଁଠି ସମୀରଙ୍କ ସମର୍ଥକମାନେ ସୁବ୍ରତଙ୍କ ପୋଷ୍ଟର ଚିରି ଦେଇଥିବା ଶୁଣିବାକୁ ମିଳୁଥିଲା। ଏନେଇ କିନ୍ତୁ ସମୀର ସୁବ୍ରତଙ୍କର କୌଣସି ପ୍ରତିକ୍ରିୟା ମିଳିନି। ସେ ଯାହା ହେଉନା କାହିଁକି, ଏଥର ଦୁର୍ଗାପୂଜାରେ ଲଞ୍ଚ ହୋଇଥିବା ନୂଆ ମୁହଁକୁ ଦେଖି ଲୋକେ କହୁଛନ୍ତି, ଟିକେଟ ନେଇଯିବେ କି ନୂଆ ନେତା? Bureau report, Odisha Reporter.